ଜିଲ୍ଲାରେ ବନ୍ୟଜନ୍ତୁଙ୍କ ଶିକାର ହେଉ ଅବା ହାଡ଼, ଛାଲ, ଦାନ୍ତ ଭଳି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତସ୍କରୀ କରୁଥିବା ଖବର ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିବା ବେଳେ ପୁଣି ଆଉ ଏକ ଖବର କଳା ସାମ୍ରାଜ୍ୟର ଫର୍ଦ୍ଦରେ ଯୋଡ଼ି ହୋଇଛି। ଏହି ଖବରଟି ହେଉଛି ଜିଲ୍ଲାରେ ଥିବା ଏମ୍ ରାମପୁର ନିକଟସ୍ଥ ଟୁର୍ଚି ଗାଁର। ଏହି ଗାଁର ନୂଆଖାଉ ବାଗ ଏବଂ ଚିତ୍ରସେନ ବାଗ ନାମକ ବାପ-ପୁଅ ଦୁଇ ଜଣ ମିଳିତ ଭାବରେ ହାତୀ ଦାନ୍ତ ଏବଂ ବାଘ ନଖ ତସ୍କରୀ କରୁଥିଲେ। ସୂଚନା ଅନୁସାରେ ଗତ 17 ତାରିଖ ଦିନ କୌଣସି ମତେ ଖବର ପାଇ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ଥିବା ଖଡ଼ିଆଳ ବନ ବିଭାଗ ବାଘ ନଖ ଜବତ କରିଥିଲା। ପରେ ଏନେଇ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ରେଞ୍ଜ ଅନ୍ତର୍ଗତ ଟୁର୍ଚି ଗାଁରେ ହାତୀଦାନ୍ତ ରାକେଟ୍ ଚାଲିଥିବା ନେଇ ଖବର ପାଇବା ପରେ ଖଡ଼ିଆଳ ବନଖଣ୍ଡ ଏସିଏଫ୍ ଶିବପ୍ରସାଦ ରଥଙ୍କ ନେତୃତ୍ୱରେ ଓ ଏମ୍ ରାମପୁର ବନ ବିଭାଗର ସହାୟତାରେ ଗ୍ରାହକ ସାଜି ଅଭିଯୁକ୍ତଙ୍କ ଘରେ ପହଞ୍ଚି ଚଢ଼ାଉ କରିଥିଲା।
ଆମେ ଗୋଟେ କ୍ଲୁ ପାଇଥିଲୁ ସିନାପାଲି ରେଞ୍ଜରେ 17 ତାରିଖ ଦିନ ବାଘ ନଖ କିଛି ଜଣଙ୍କ ପାଖରେ ଅଛି ବୋଲି। ତାକୁ ଆମେ ଧରିଲୁ ସିନାପାଲିରେ ଗତକାଲି। ତାଠୁ ଆମେ ମେସେଜ ପାଇଲୁ, ତାର ମୋବାଇଲ ସବୁ ଦେଖିଲା ପରେ ଆପଣଙ୍କର ଟୁର୍ଚି ଗାଁରେ ହାତୀ ଦାନ୍ତ ଅଛି ବୋଲି ଖବର ପାଇଲୁ। ତେଣୁ କାଲି ଆସିକିନା ଆମେ ରେଡ୍ କରିଥିଲୁ, ଆମର ଖଡ଼ିଆଳ ଷ୍ଟାଫ୍ ଆଉ ଏମରାମପୁର ରେଞ୍ଜ ଷ୍ଟାଫ୍ ମିଶିକିନା, ଆଉ ଦୁଇ ଲୋକକୁ ଆମେ ଧରିଛୁ। ଇନଭେଷ୍ଟିଗେସନ୍ ଚାଲିଛି, ସରିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ କହିବି।
ଆଉ
ଏମାନଙ୍କ ପାଖରୁ ବି ଆମେ କିଛି ଖବର ପାଇଛୁ, ଯେଉଁଟାକି ମୋହନଗିରି ସାଇଡ଼୍ରେ କିଛି କ୍ଲୁ ଅଛି। ଆମେ ତାକୁ ଇନଭେଷ୍ଟିଗେସନ୍ ଚାଲିଛି, ଆମର ଷ୍ଟାଫ୍ ବି ଯାଇଛନ୍ତି। ଆସିଲା ପରେ ଡିଟେଲ୍ସ ଆପଣଙ୍କୁ ଜଣାଇବୁ। ଦୁଇଟା ହାତୀ ଦାନ୍ତ ଆମେ ପାଇଛୁ ଆଉ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ ତ ନାହିଁ, ହଁ, ଆରେଷ୍ଟ କରିଛୁ, ତାଙ୍କୁ ଇନଭେଷ୍ଟିଗେସନ୍ କରୁଛୁ।
ଉକ୍ତ ଚଢ଼ାଉରେ ଦୁଇ ଖଣ୍ଡ ହାତୀଦାନ୍ତ ଜବତ କରିବା ସହିତ ଦୁଇ ଜଣଙ୍କୁ ବନ ବିଭାଗ ଗିରଫ କରିଛି। ଏହି ରାକେଟ୍ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଲମ୍ବିଥିବା ବନ ବିଭାଗ ସୂଚନା ଦେଇଥିବା ବେଳେ ଅଧିକ ତଦନ୍ତ ଚାଲୁ ରଖିଥିବା ଖଡ଼ିଆଳ ବନଖଣ୍ଡ ଏସିଏଫ୍ ଶିବପ୍ରସାଦ ରଥ ପ୍ରକାଶ କରିଛନ୍ତି। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।